ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ନବମ ଭାବ ବିଷୟରେ। ନବମ ଭାବ ଆପଣଙ୍କ ପାଇଁ କ'ଣ ଆଣିଥାଏ, ନବମ ଭାବ ଯୋଗୁଁ ଆପଣଙ୍କୁ କ'ଣ ମିଳିଥାଏ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବେ ଦେଖନ୍ତୁ, ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟ କେମିତି, ଭାଗ୍ୟ କେବେ ଖୋଲିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ କି ନାହିଁ, ଏହା ନବମ ଭାବ କହିବ। ନବମ ଭାବ ଭାଗ୍ୟ, ଧର୍ମ, ଗୁରୁ ଏସବୁର ରହସ୍ୟ ବତେଇଥାଏ। କାହିଁକି ଜଣେ ଭାଗ୍ୟଶାଳୀ ଆଉ ଜଣେ ଦୁର୍ଭାଗ୍ୟ ହେଉଛି, ଏହା ମଧ୍ୟ ନବମ ଭାବ ଦେଖେଇଥାଏ। ଆପଣଙ୍କର ଲକ୍ ଏବଂ ସଫଳତାର ଚାବି ନବମ ଭାବ। ଗୁରୁ କୃପା ମିଳିବ କି ନାହିଁ ଆପଣଙ୍କୁ, ଏହା ମଧ୍ୟ ନବମ ଭାବରୁ ଦେଖିହେବ। ଧର୍ମ, ଭାଗ୍ୟ, ଦୂରଯାତ୍ରା ଏସବୁ ଆପଣ ନବମ ଭାବରୁ ଦେଖିପାରିବେ। ଜୀବନରେ କେବେ ଭାଗ୍ୟ ସାଥ ଦେବ, ତାହା ମଧ୍ୟ ନବମ ଭାବରୁ ଦେଖେଇଥାଏ। ଆପଣଙ୍କର ଗୁରୁ ଭାଗ୍ୟର ସମ୍ପର୍କ ଏହା ନବମ ଭାବରୁ ଜଣାପଡ଼େ। ବିଦେଶ ଯାତ୍ରାର ଯୋଗ ଅଛି କି ନାହିଁ, ଦ୍ୱାଦଶ ଭାବ ସହିତ ନବମ ଭାବର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ରହିଛି। ନବମ ଭାବ ବିଦେଶ ଯାତ୍ରାର ଯୋଗକୁ ମଧ୍ୟ ଏଠି ଦେଖିହେବ। ଭାଗ୍ୟ ବଳବାନ କି ଦୁର୍ବଳ, ଆପଣଙ୍କ ଲାଷ୍ଟ ମୋମେଣ୍ଟରେ କର୍ମ କଲା ପରେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ କି ନ କରିବ, ଏହା ମଧ୍ୟ ଆମେ ନବମ ଭାବରୁ ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ନବମ ଭାବ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଏବେ ଆମେ ଆରମ୍ଭ କରିବା ନବମ ଭାବ ବିଷୟରେ। ତେବେ ଦେଖନ୍ତୁ, ଆପଣଙ୍କର ନବମ ଭାବ ଆପଣଙ୍କ ପାଇଁ କ'ଣ ଆଣେ। ନବମ ଭାବ ହେଉଛି ଆପଣଙ୍କର ଲକ୍, ଭାଗ୍ୟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକିନା ଭାଗ୍ୟ ହେଉଛି ଆପଣଙ୍କର 1%, କିନ୍ତୁ 99% ଆପଣଙ୍କ କର୍ମ। କିନ୍ତୁ 1% ଲାଷ୍ଟ ମୋମେଣ୍ଟରେ ଯଦି ହେଲ୍ପ ନ କଲା, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ପରିଶ୍ରମ ବେକାର ହେଇଯିବ। କାହିଁକିନା ନବମ ଭାବ ହେଉଛି ପୂର୍ବ ଜନ୍ମର ପ୍ରାରବ୍ଧ, ଯେଉଁ ପ୍ରାରବ୍ଧ ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହୁଏ ଏ ଜନ୍ମରେ ଯେତେବେଳେ ଆପଣ ବିତଉଛନ୍ତି। କୌଣସି ଜନ୍ମର ବି ପ୍ରାରବ୍ଧ ହେଇପାରେ, ତା ମାନେ ନୁହେଁ ଯେ ଜଷ୍ଟ ପୂର୍ବ ଜନ୍ମ ବା ଏଇ ଜନ୍ମରେ ମଧ୍ୟ କର୍ମ ମଧ୍ୟ ଆସିଥାଏ ପ୍ରାରବ୍ଧ ହେଇକି। ତେଣୁକରି ନବମ ଭାବ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ହେଲ୍ପ କରିବ କି ଅସୁବିଧାରେ ପକାଇବ, ଆପଣ କେତେ ଉପରକୁ ଯିବେ ନ ଯିବେ, କ'ଣ କରିବେ, ଏହା ମଧ୍ୟ ଦେଖେଇଥାଏ। ଏ ନବମ ଭାବ ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ମେଷ ଲଗ୍ନର କୁଣ୍ଡଳୀ ଜନ୍ମ ହେଲା ବେଳେ ଏଠି 1 ନମ୍ବର ରାଶି ଉଦୟ ହେଉଛି ମେଷ ରାଶି, ତାହେଲେ ଆପଣ ନବମ ଭାବରେ 9 ନମ୍ବର ରାଶି ଆସିବ। ଯଦି ଆପଣଙ୍କର ଏଠି ଜନ୍ମ ସମୟରେ ବୃଷ ରାଶି ଉଦୟ ହେଉଛି ପୂର୍ବ ଦିଗରେ, ତାହେଲେ ଆପଣଙ୍କର ନବମ ଭାବରେ ମକର ରାଶି ଆସିବ। ଯଦି ମିଥୁନ ଲଗ୍ନରେ ଆପଣଙ୍କର ଜନ୍ମ ହେଇଛି, ପୂର୍ବ ଦିଗରେ ଉଦୟ ହେଇଛି, ତାହେଲେ ଏଠି କୁମ୍ଭ ରାଶି ଆସିବ। ଯଦି ଆପଣଙ୍କର କର୍କଟ ଲଗ୍ନରେ ଜନ୍ମ ହୋଇଛି, ତାହେଲେ ଏଠି ମୀନ ରାଶି ଆସିବ। ଏହି ହିସାବରେ ଏ ନବମ ସ୍ଥାନ ଉପରେ ଆପଣ ଯେକୌଣସି ରାଶି ହେଇପାରେ, 9 ନମ୍ବର ରାଶି ବି ହେଇପାରେ, 12 ନମ୍ବର ହେଇପାରେ, 8 ନମ୍ବର ହେଇପାରେ, 6 ନମ୍ବର ହେଇପାରେ, କିଛି ବି ହେଇପାରେ। ତେଣୁକରି ନବମ ଭାବକୁ ଏହି ହିସାବରେ ଦେଖିବେ। ତେଣୁକରି ଆପଣ ଲକ୍, ମୁଖ୍ୟତଃ ଏହା ଲକ୍, ପୂର୍ବ ଜନ୍ମର କର୍ମର ଲିଙ୍କ ଏଇ ନବମ ଭାବରେ ଥାଏ। କାହିଁକିନା ଆପଣଙ୍କର କର୍ମ ହିଁ ଆପଣଙ୍କ ପ୍ରାରବ୍ଧ ବନିଥାଏ, ପ୍ରାରବ୍ଧ ହିଁ ଆପଣଙ୍କୁ ହେଲ୍ପ କରେ ବା ଅସୁବିଧାରେ ପକାଏ। ତେଣୁକରି ଆପଣ ପିତାଙ୍କୁ ମଧ୍ୟ ଏଇଠି ଦେଖାଯାଏ, କାହିଁକିନା ପ୍ରାରବ୍ଧରୁ ବା ପୂର୍ବ ଜନ୍ମର କର୍ମରୁ ବି ପିତା ହିଁ ମିଳିଥାନ୍ତି। ଫରେନ୍ ଟୁର୍ସ ଆପଣଙ୍କର ନବମ ଭାବରେ ଦେଖାଏ, କାହିଁକିନା ସପ୍ତମ ସ୍ଥାନ, ନବମ ସ୍ଥାନ ଓ ଦ୍ୱାଦଶ ସ୍ଥାନ, ଏ ତିନୋଟି ସ୍ଥାନ ଆପଣ ଦୂର ଯାତ୍ରାକୁ ଦେଖାଇଥାଏ। ତୃତୀୟ ସ୍ଥାନ ଆପଣଙ୍କର ଛୋଟ ଯାତ୍ରାକୁ ଦେଖାଇଥାଏ। ଆପଣଙ୍କର ରିଲିଜନ୍, ଆପଣ ଧର୍ମ କିଭଳି ହେବ, ଏହା ମଧ୍ୟ ନବମ ଭାବରୁ ଦେଖାଯାଇଥାଏ। ଲିଗାଲ ମ୍ୟାରେଜ୍, ଆପଣ କରୁଥିବା ଆରେଞ୍ଜ ମ୍ୟାରେଜ୍ ବା ଲିଗାଲ ମ୍ୟାରେଜ୍, ଯେଉଁ ମ୍ୟାରେଜକୁ ବା ବିବାହକୁ ଆପଣଙ୍କର ସମାଜ ସ୍ୱୀକୃତି ଦେଉଛି ସେ ବିବାହ। ଟ୍ରୁଥ୍, ଆପଣ ସତ୍ୟତା ମଧ୍ୟ ନବମ ଭାବରୁ ଦେଖାଯାଏ। ପାଷ୍ଟ ଗୁଡ୍ ଡିଡ୍ସ, ଆପଣ କରିଥିବା ପୂର୍ବ ଜନ୍ମର କର୍ମ, ଯେମିତି କହିଲି ପ୍ରାରବ୍ଧ ହିଁ ଆପଣଙ୍କର ଏଇଟା ନବମ ଭାବ। ଗୁରୁ ଆପଣଙ୍କୁ ଏ ଜନ୍ମରେ କିଭଳି ମିଳିବେ, ମିଳିବେ କି ନ ମିଳିବେ, କେମିତି ଗୁରୁ ମିଳିବେ, ଏହା ମଧ୍ୟ ନବମ ଭାବରେ ଦେଖାଯାଏ। ଆପଣ ମେଣ୍ଟର ମଧ୍ୟ ଏଠୁ ନବମ ଭାବରେ ଦେଖିଥାଉ ଆମେ। ମେଣ୍ଟରଙ୍କୁ, ଯେଉଁମାନେ ଆପଣଙ୍କୁ ସହଯୋଗ କରନ୍ତି ଆପଣ କର୍ମ ସ୍ଥିତିରେ ବା ଆପଣ ହେଲ୍ପ କରନ୍ତି। ସ୍ପେଶିଆଲ ଡିଗ୍ରୀ ଏଜୁକେସନ୍, ଯେଉଁଟା ଆପଣଙ୍କର PhD ଲେବୁଲର କୋର୍ସ, ଡକ୍ଟରେଟ୍ ଲେବୁଲ ଜିନିଷ, ଏସବୁ ନବମ ଭାବରୁ ଆମେ ଦେଖିଥାଉ। କାରଣ ପଞ୍ଚମ ଭାବରେ ଆମେ ପ୍ରଫେସନାଲ ଏଜୁକେସନ୍ କ'ଣ କରିବୁ ଆମେ ସେ ବିଷୟରେ ପଢ଼ିଥାଉ। ଚତୁର୍ଥ ଭାବରୁ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍, ନବମ ଭାବ ଆପଣଙ୍କର ଡିଗ୍ରୀ ଏଜୁକେସନ୍, ଯେଉଁଟା ଟ୍ରାଡ଼ିସନ୍ ଆପଣଙ୍କର କ'ଣ ଫଲୋ କରୁଛନ୍ତି, ସେଇଟା ମଧ୍ୟ ନବମ ଭାବରୁ ଦେଖାଯାଏ। ଓଭରଅଲ୍ ଯଦି ଦେଖିବା ଆମେ, ନବମ ଭାବ ହେଉଛି ଆପଣଙ୍କ ଜୀବନର ମୁଖ୍ୟ ପୂର୍ବଜନ୍ମ ବା ପ୍ରାରବ୍ଧକୁ ହିଁ ଲିଙ୍କ ଦେଉଛି। ପୂର୍ବଜନ୍ମରୁ ପ୍ରାରବ୍ଧ ଆପଣଙ୍କ ପାଇଁ କେମିତି ଅଛି, ସେହା ନବମ ଭାବରେ ଦେଖାଯାଏ। ଯଦି ଆପଣଙ୍କର ନବମ ଭାବ ଷ୍ଟ୍ରଙ୍ଗ ଅଛି ଏବଂ ଲଗ୍ନ ଷ୍ଟ୍ରଙ୍ଗ ରହିଛି, ଲଗ୍ନାଧିପତି ଦୁର୍ବଳ ହେଲେ ମଧ୍ୟ ଆପଣଙ୍କ ଜୀବନ ବିତିଯିବ। କାରଣ ଲଗ୍ନ ଆପଣଙ୍କର ପ୍ରାରବ୍ଧକୁ ଦେଖେଇଥାଏ, ଭାଗ୍ୟ ଆପଣଙ୍କର ହେଲ୍ପ କରିବ କି ନ କରିବ ତାହାକୁ ଦେଖେଇଥାଏ। ଲଗ୍ନାଧିପତି ଜଷ୍ଟ ତାକୁ ହାସିଲ କରିବା ପାଇଁ ଚେଷ୍ଟା କରେ। ତେଣୁକରି ଯଦି ଲଗ୍ନାଧିପତି ଯେତେ ଚେଷ୍ଟା ବା ଜୋର ଲଗାଉ, ଯଦି ଲଗ୍ନ ଏବଂ ନବମ ଦୁର୍ବଳ ରହିଛି, ତାହେଲେ ଆପଣ କଷ୍ଟରେ ଜିତିବେ। କିନ୍ତୁ ଯଦି ଆପଣଙ୍କର ଭାଗ୍ୟ ଦୁର୍ବଳ, ଲଗ୍ନାଧିପତି ଦୁର୍ବଳ, ତାହେଲେ ପ୍ରାରବ୍ଧ ଆପଣଙ୍କୁ ମଧ୍ୟ ସେତେ କିଛି ହେଲ୍ପ କରିପାରିବନି। ତେଣୁ ଓଭରଅଲ୍ ଯଦି ଦେଖିବା ଆମେ, ଲଗ୍ନ, ଆପଣଙ୍କ ଲଗ୍ନାଧିପତି ଏବଂ ନବମ, ଏ ତିନି ଜଣଙ୍କ ଭିତରୁ ଦୁଇଟା ପୋଜିସନ୍ ଯଦି ଷ୍ଟ୍ରଙ୍ଗ ରୁହେ, ତାହେଲେ ଆପଣ ଓଭରଅଲ୍ ଲାଇଫ୍ ମେଣ୍ଟେନ୍ ହେଇଯିବ। ଏହା ଥିଲା ନବମ ଭାବ ବିଷୟରେ କିଛି ଜାଣିବା କଥା ଆପଣମାନଙ୍କ ପାଇଁ।
ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ବିଶ୍ଳେଷଣ ବା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନରେ ଯାଇ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିବିଶେଷଙ୍କ ପାଇଁ ବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିବିଶେଷଙ୍କ ବିଷୟରେ, କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଭିଡ଼ିଓ ରହିଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।